ଆମ ୱାର୍କସପରେ ଆଜି ପାୱାର କଟ୍ ହେଇଥିଲା। ସୋ ହ୍ୟାଲୋ ଭାଇମାନେ, ଆଜି ହେଉଛି ଡେ 97 ମୋ ମିନି ବ୍ଲଗର। ଆଜି ସକାଳୁ ସକାଳୁ ଆମେ ଥଣ୍ଡା ପାଗରେ ଆସିକି ପହଞ୍ଚିଯାଇଥିଲୁ ଆମ ସିରାଜୁଦ୍ଦିନ ଛକରେ ଥିବା ଅଙ୍କଲଙ୍କ ଚା ଦୋକାନରେ। ଆଉ କେଉଁଝରରେ ଯୋଉ ଥଣ୍ଡା ହଉଛି, କଣ ଚାଟାକୁ ମିସ୍ କରିହବ? ତ ଫଟଫଟ ସେଠି ଗରମ ଗରମ ଚା ପିଇ ସାରିବା ପରେ ଆମେ ସପକୁ ଆସି କିଛି ଦିଟା ଷ୍ଟିକର ନେଇ ଘର ୱାର୍କସପକୁ ଆସି ଦେଖିଲା ବେଳକୁ ଇସୁ ପୁରା ବାହାରିକି ରେଡି ହେଇଥାଏ ଆଉ କହୁଥାଏ, "ମୁଁ ଆଜି ବୁଲିଯିବି କାକା।" ସେ ବୁଲିବା ପାଇଁ ବାହାରି ଯାଇଥିଲା। ଆଉ ମୁଁ ୱାର୍କସପକୁ ଆସି ଏନ୍ଏସ୍ ଭାଇଙ୍କର ବାଇକରେ କିଛି କାମ ସାରି ସାରିବା ପରେ ମୁଁ ଭିତରକୁ ଆସି ବୁଲେଟ ଭାଇଙ୍କ ଟ୍ୟାଙ୍କରେ କିଛି କାମ କଲା ବେଳେ ବାହାରକୁ ଆସି ଦେଖିଲା ବେଳକୁ ବାପା R15 ଭାଇଙ୍କର ଯେତିକି ସବୁ ସିଲଭର ପାର୍ଟ ଥିଲା, ତା ଉପରେ କଲର ଆପ୍ଲାଏ କରିଦେଇଥିଲେ। ଆଉ ତାପରେ ଲାଗିଯାଇଥିଲେ ଏନ୍ଏସ୍ ଭାଇଙ୍କର ଯେତିକି ସବୁ ବ୍ଲାକ୍ ପାର୍ଟ ଥିଲା, ତାପରେ ଫାଇନାଲ କ୍ଲିୟର କଟ୍ ଆପ୍ଲାଏ କରିବା ପାଇଁ। ଗୋଟେ ଗୋଟେ କରି ସବୁ ପାର୍ଟ ଉପରେ କ୍ଲିୟର କଟ୍ ଆପ୍ଲାଏ କରିସାରିବା ପରେ ମୁଁ ଲାଗିଥିଲି ଏନ୍ଏସ୍ ଭାଇଙ୍କ ବାଇକରେ କିଛି କାମ କରିବା ପାଇଁ ଆଉ ବାପା ଲାଗିଥିଲେ ଆମ ବୁଲେଟ ଭାଇଙ୍କ ଟ୍ୟାଙ୍କରେ କିଛି କାମ କରିବା ପାଇଁ। ଆଉ ସେତିକି ଭିତରେ ମୁଁ ଏନ୍ଏସ୍ ଭାଇଙ୍କ ଫ୍ରଣ୍ଟ ଟାୟାରରେ ସ୍ୟାଣ୍ଡ ପେପର ଆପ୍ଲାଏ କରି ଦେଖିଲା ବେଳକୁ ଆମ ୱାର୍କସପରେ ଆଜି ହେଇଥିଲା ପାୱାର କଟ୍। ଆଉ ଏଠି ପାୱାର କଟ୍ କଣ ପାଇଁ ହେଇଛି, କିଏ କିଏ ଜାଣିପାରିଲ ନିହାତି କମେଣ୍ଟ କରିକି ଜଣେଇବ। ଆଉ ଲାଇନ୍ ଆସି ସାରିବା ପରେ ଆମେ ଏନ୍ଏସ୍ ଭାଇଙ୍କ ଫ୍ରଣ୍ଟ ଟାୟାରରେ କଲର ଆପ୍ଲାଏ କରି ଲାଗିଯାଇଥିଲି ତାଙ୍କ ଯେତିକି ସବୁ ପାର୍ଟ ଥିଲା, ତା ଉପରେ ର୍ୟାପ୍ ଆପ୍ଲାଏ କରିବା ପାଇଁ। ଆଉ ବାହାରକୁ ଆସି ଦେଖିଲାକୁ ବାପା ମଧ୍ୟ ଏନ୍ଏସ୍ ଭାଇଙ୍କ ଯେତିକି କଲର କାମ ଥିଲା, ତାକୁ କମ୍ପ୍ଲିଟ୍ କରିଦେଇଥାନ୍ତି। ତ ମୁଁ ଭିତରକୁ ଆସି ଆମ ଏନ୍ଏସ୍ ଭାଇଙ୍କ ଯେତିକି ପାର୍ଟ ର୍ୟାପ୍ ହବାର ଥିଲା, ତାକୁ ର୍ୟାପ୍ କରି କରିଦେଇଥିଲି କମ୍ପ୍ଲିଟ୍। ସୋ ମାନେ, ଆଜିକାର ବ୍ଲଗଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଜୟ ଜଗନ୍ନାଥ।